କୋଟି ଓଡ଼ିଆଙ୍କ ମଉଡ଼ମଣି, ପ୍ରତି ଓଡ଼ିଆଙ୍କ ସେ ଆରାଧ୍ୟ ଦେବତା। ବରଷକୁ ଥରେ ହୁଏ ତାଙ୍କର ଘୋଷଯାତ୍ରା। ରଥରେ ବସି ଗୁଣ୍ଡିଚା ବାଡ଼ି ଆସନ୍ତି ଚତୁର୍ଦ୍ଧା ମୂରତି। ପାଖାପାଖି 6 ମାସରୁ ଅଧିକ ସମୟ ଲାଗେ ରଥ ନିର୍ମାଣ। ବସନ୍ତ ପଞ୍ଚମୀରେ ଆରମ୍ଭ ହୋଇଥାଏ ରଥକାଠ ଅନୁକୂଳ। ପୂଜାପାଠ ପରେ ହୋଇଥାଏ କାଠ ଚିରା। ହେଲେ ଏହି ରଥକାଠ ଏବେ ଅଲୋଡ଼ା। ରଥ ନିର୍ମାଣ ପରେ ବଳକା କାଠଗଣ୍ଡିର ସବୁ କରାଯାଉଛି ଅପବ୍ୟବହାର। ଜାଣିଲେ ହୋଇଯିବେ ତାଜୁବ। ଜଗନ୍ନାଥପ୍ରେମୀଙ୍କ ଭାବନାକୁ କୁଠାରଘାତ। ରଥଗଣ୍ଡିକୁ ବୋହିନେଲେ ମାଂସ ଦୋକାନୀ। କାରଣ ଗୋଲେଇ କାଠଗଣ୍ଡି ଉପରେ କଟାଯିବ ମାଂସ। ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ କହୁଛି। ଦୁଇ ଜଣ ବ୍ୟକ୍ତି ନିଜ ବାଇକ୍ରେ ରଥଖଳାରୁ କାଠ ବୋହି ନେଉଥିବାର ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା। ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରୁ ତେଜିଛି କ୍ଷୋଭ। ଦଶପଲାର ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ମତରେ ମହାରାଜ ମୁକୁନ୍ଦ ଦେବଙ୍କ ସମୟରୁ ଏପର୍ଯ୍ୟନ୍ତ ବିନା ମୂଲ୍ୟରେ ଆମେ ରଥ ନିର୍ମାଣ ପାଇଁ କାଠ ଯୋଗାଇ ଆସୁଛୁ। ନିଜ ସ୍ୱାର୍ଥକୁ ବଳି ଦେଇ ଜଙ୍ଗଲ ସଫା କରି ଦଶପଲାବାସୀ କାଠ ଯୋଗାଉଛନ୍ତି। ଏପରି ସ୍ଥିତିରେ ଏମିତି ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଛନ୍ତି। ଭକ୍ତ ଓ ଭଗବାନ ପରସ୍ପରର ଅଙ୍ଗାଙ୍ଗୀ ଜଡ଼ିତ। ବିଶେଷ କରି କାଳିଆ ସାଆନ୍ତଙ୍କ ପ୍ରତି ଭକ୍ତଙ୍କ ରହିଛି ଅତୁଟ ଆସ୍ଥା ଓ ବିଶ୍ୱାସ। ହେଲେ ଏହି ଘଟଣା ଏବେ ଭକ୍ତଙ୍କ ଭାବନା ସହ ଖେଳ ଖେଳିବା ସଙ୍ଗେ ସମାନ। ଏଥିପ୍ରତି ପ୍ରଶାସନ ନିଜେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। Bureau report, Pramay news7.com।